Hi friends, good morning to all of you. ଆଜି ଆମେ ଜିଓମେଟ୍ରିର ଟ୍ରାଙ୍ଗେଲ୍ ବିଷୟରେ ପଢ଼ିବା। ପ୍ରଥମେ ଆମେ ଜାଣିବା ତ୍ରିଭୁଜ କହିଲେ କ'ଣ ବୁଝିବା। ତ୍ରିଭୁଜ କ'ଣ? ତ୍ରିଭୁଜ ଯେକୌଣସି ସମତଳରେ ତିନୋଟି ନୈକରେଖୀ ବିନ୍ଦୁ ନେବି, ସେମାନଙ୍କୁ ଯୋଗ କରିବି। ସେମାନଙ୍କୁ ଯୋଗ କଲେ ଯେଉଁ ଆବଦ୍ଧ କ୍ଷେତ୍ରଟି ସୃଷ୍ଟି ହେଉଛି, ତାକୁ ଆମେ ତ୍ରିଭୁଜ କହୁଛନ୍ତି। ବେସିକାଲି ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ରହୁଛି, ଆଉ ତିନୋଟି ବାହୁ ରହୁଛି, ଆଉ ତିନୋଟି ଅନ୍ତର୍ଗତ କୋଣ ରହୁଛି। ତ୍ରିଭୁଜ କହିଲେ ଆମେ କ'ଣ ବୁଝୁଛନ୍ତି? A three-sided closed 2D figure. A three-sided closed 2D figure formed by joining three non-collinear points is called triangle. Three non-collinear point କ'ଣ? Non-collinear ମାନେ ତିନୋଟି ନୈକରେଖୀ ବିନ୍ଦୁ, ଗୋଟିଏ ରେଖାରେ ଅବସ୍ଥାନ କରୁନଥିବେ। ତିନୋଟି ଯାକ କ'ଣ ହେଇଛି? ନୈକରେଖୀ ବିନ୍ଦୁ ଅଛନ୍ତି। ନୈକରେଖୀ ମାନେ ଗୋଟେ ସରଳ ରେଖାରେ ଅବସ୍ଥାନ କରୁନଥିବେ। ତ ସେମାନଙ୍କୁ ଯୋଡ଼ିବା ଦ୍ୱାରା ଯେଉଁ ଆବଦ୍ଧ କ୍ଷେତ୍ରଟି ସୃଷ୍ଟି ହେଉଛି, ତାକୁ ଆମେ କ'ଣ କହୁଛନ୍ତି? ତ୍ରିଭୁଜ କହୁଛନ୍ତି। ଏଥର ଜାଣିଲେ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ, ଯୋଉଟାକି ଆମେ କ'ଣ କହୁଛନ୍ତି? ଏ ବି ସି। ଆମେ ଏଠି ନାମକରଣ କରାଯାଇଛି। ନାମକରଣ ଉପରେ ଯାଅ ନା, ତ ତମେ ଯାହା ବି ଏକ୍ସ ୱାଇ ଜେଡ୍ ବି ହେଇପାରେ। ତ ଏ ବି ସି ହଉ, ଏକ୍ସ ୱାଇ ଜେଡ୍ ହଉ, ସେମାନେ କ'ଣ ହେଉଛନ୍ତି? ତିନୋଟି ଶୀର୍ଷ ବିନ୍ଦୁ। ଏମାନେ ହେଉଛନ୍ତି ତିନୋଟି ଶୀର୍ଷ ବିନ୍ଦୁ, ଭର୍ଟିସେସ୍ ତାକୁ ଇଂଲିଶରେ କହୁଛନ୍ତି, ତିନୋଟି ଶୀର୍ଷ ବିନ୍ଦୁ। ଆଉ A B, B C, A C ଏମାନେ ସବୁ କ'ଣ ହେଲେ? ରେଖାଖଣ୍ଡ, ଯୋଉଟାକି ତିନୋଟି ବାହୁ, ତାକୁ କ'ଣ କହୁଛନ୍ତି? ତିନୋଟି ବାହୁ ବା sides of a triangle. ତାପରେ କ'ଣ? ଆଉ ତିନୋଟି ଅନ୍ତର୍ଗତ କୋଣ, ଇଣ୍ଟେରିୟର ଆଙ୍ଗେଲ କୋଉଗୁଡ଼ା ରହିଲା? ଏ କୋଣ, ବି କୋଣ, ସି କୋଣ, ଅନ୍ତସ୍ଥ କୋଣ ବା ଅନ୍ତର୍ଗତ କୋଣ ତାକୁ କୁହାଯାଏ। ତାପରେ ୟାକୁ ଏକ୍ସଟେଣ୍ଡ କଲେ ଆମେ କ'ଣ ପାଇପାରିବା? ତିନୋଟି ବହିସ୍ଥ କୋଣ ମଧ୍ୟ ପାଇପାରିବା। ସେଗୁଡ଼ା ବହିସ୍ଥ କୋଣ ବିଷୟରେ ଆମେ ଜାଣିବା। ଆଉ କ'ଣ ଦେଖ ନା, ତ୍ରିଭୁଜର ଅନ୍ତର୍ଦେଶ କହିଲେ କ'ଣ ବୁଝୁଛ? ତ୍ରିଭୁଜ ଭିତରେ ଯାହା ବି କିଛି ରେଖାଖଣ୍ଡ ଅଙ୍କନ କର, ପଏଣ୍ଟଟେ ବି ଅଙ୍କନ କର, ଯାହା ବି କିଛି ଅଙ୍କନ କର, ତ୍ରିଭୁଜର ଅନ୍ତର୍ଦେଶ ତାକୁ କୁହାଯିବ। ତା ଭିତରେ ଯାହା ବି କିଛି ଅଛି ତାକୁ ଅନ୍ତର୍ଦେଶ କୁହାହେଉଛି। ତ୍ରିଭୁଜର ବାହାରେ ଯାହା ବି ଅଛି ତାକୁ ତ୍ରିଭୁଜ ବହିର୍ଦେଶ କୁହାହେଉଛି, ବା ଯୋଉଟାକି ଏକ୍ସଟେରିୟର ପାର୍ଟ, ଇଣ୍ଟେରିୟର ପାର୍ଟ ଆଉ ଏକ୍ସଟେରିୟର ପାର୍ଟ। ଆଉ ତ୍ରିଭୁଜର ଉପରିସ୍ଥ ମାନେ ଏଇଟା ହେଉଛି ତ୍ରିଭୁଜ ନିଜେ ତାର ଉପରିସ୍ଥ। ତ ତ୍ରିଭୁଜକୁ ତିନି ଭାଗରେ, ମାନେ ଗୋଟେ ସମତଳକୁ ତିନି ଭାଗରେ ସେ ବିଭକ୍ତ କରୁଛି: ତ୍ରିଭୁଜର ଅନ୍ତର୍ଦେଶ, ବହିର୍ଦେଶ ଆଉ ତ୍ରିଭୁଜ ନିଜେ ଉପରିସ୍ଥ ଯୋଉଟା କହୁଛନ୍ତି। ବୁଝିହେଲା? ଏତିକି ବୁଝିପାରିଲେ? ନେକ୍ସଟ ଆମେ ତ୍ରିଭୁଜର ପ୍ରକାରଭେଦ ବା ଟାଇପ୍ସ ଅଫ୍ ଟ୍ରାଙ୍ଗେଲ ପଢ଼ିବା। ଆସ ଜାଣିବା। ଠିକ୍ ଅଛି, ଦେଖ, ଯେତେ ପ୍ରକାର ତ୍ରିଭୁଜ ଆମେ ଦେଖୁଛନ୍ତି ତାକୁ ବ୍ରଡଲି ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତ ଗୋଟେ ତାର ବାହୁ ଅନୁଯାୟୀ ବା ଯୋଉଟାକି ଆମେ ସାଇଡ୍ ଅନୁଯାୟୀ ତାକୁ ସାଇଡ୍ ୱାଇଜ୍ ଆମେ ତାକୁ ତିନି ଭାଗରେ ବିଭକ୍ତ କରୁଛନ୍ତି। ସେମିତି ଆଙ୍ଗେଲ ଅନୁଯାୟୀ ବି ମଧ୍ୟ ଆମେ ଦେଖିବା ତାକୁ ତିନି ଭାଗରେ ବିଭକ୍ତ କରୁଛନ୍ତି। ତ ଦେଖ, ପ୍ରଥମେ ସାଇଡ୍ ୱାଇଜ୍ କ'ଣ ହେଉଛି, ବାହୁ ଅନୁଯାୟୀ କ'ଣ ନା ବିଷମ ବାହୁ ତ୍ରିଭୁଜ ଆଉ ସମଦ୍ୱିବାହୁ ତ୍ରିଭୁଜ ଆଉ ସମବାହୁ ତ୍ରିଭୁଜ। ଆଉ କୋଣ ଅନୁସାରେ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ ଆଉ ସମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ। ପ୍ରଥମେ ଦେଖ, ବିଷମ ବାହୁ ତ୍ରିଭୁଜ କହିଲେ ଆମେ କ'ଣ ବୁଝିବା, ବାସ୍ ଇଂଲିଶରେ ତାକୁ ଆମେ କ'ଣ କହୁଛନ୍ତି? ସ୍କେଲିନ୍ ଟ୍ରାଙ୍ଗେଲ। ସ୍କେଲିନ୍ ଟ୍ରାଙ୍ଗେଲ କହିଲେ କ'ଣ ବୁଝିବା? ମନେକର ଗୋଟେ ତ୍ରିଭୁଜ ଅଛି, ଏଇଟା ଗୋଟେ ତ୍ରିଭୁଜ ହେଲେ ତ୍ରିଭୁଜର ମନେକର ଏ ବି ସି ଗୋଟେ ତ୍ରିଭୁଜ, ନାମକରଣ ଦେଲି ଏ ବି ସି ଗୋଟେ ତ୍ରିଭୁଜ। ଏ ବାହୁ ଏଇ କୋଣର ସମ୍ମୁଖୀନ ବାହୁ ଏ ହେଲେ, ଏଇ କୋଣର ସମ୍ମୁଖୀନ ବାହୁ ବି ହେଲେ, ଏଇ କୋଣର ସମ୍ମୁଖୀନ ବାହୁ ସି ହେଲେ, ତ ଏ ବି ସି ପ୍ରତ୍ୟେକ ବାହୁ କ'ଣ ଅଛନ୍ତି? ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛନ୍ତି ନା ନାହିଁ? ଡିଫରେଣ୍ଟ ଡିଫରେଣ୍ଟ ଅଛନ୍ତି ନା ନାହିଁ? ପ୍ରତ୍ୟେକ ବାହୁ ଅସମାନ, ଏମାନଙ୍କର କୌଣସି ବାହୁ ସମାନ ନାହିଁ। ତ ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ ବା ବିଷମ କହିଲେ କ'ଣ ବୁଝିବ? ସମାନ ନୁହଁ, ବୁଝିଲା? ତାକୁ ଆମେ ସ୍କାଲେନ୍ ଟ୍ରାଙ୍ଗେଲ ବା ବିଷମ ବାହୁ ତ୍ରିଭୁଜ କହୁଛନ୍ତି। ତାପରେ ଆସିବା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କହିଲେ ଆମେ କ'ଣ ବୁଝିବା? ସମଦ୍ୱିବାହୁ, ଦୁଇଟା ବାହୁ ସମାନ। ଯେକୌଣସି ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ତାକୁ ଆମେ କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ। ସେହିପରି ସମବାହୁ ତ୍ରିଭୁଜ କହିଲେ କ'ଣ ବୁଝିବା ନା ଯେକୌଣସି ତ୍ରିଭୁଜର ତିନୋଟି ଯାକ ବାହୁ, ମନେକର ଏଇଟା ଏ ହେଲେ ଏଇଟା ବି ଏ, ଏଇଟା ବି ଏ, ମାନେ ଏଇଟା 5 ସେଣ୍ଟିମିଟର ହେଲେ ଏଇଟା ବି 5 ସେଣ୍ଟିମିଟର, ଏଇଟା ବି 5 ସେଣ୍ଟିମିଟର, ତାହେଲେ ପ୍ରତ୍ୟେକ ବାହୁ ସମାନ ହେଲେ ତାକୁ ଆମେ କ'ଣ କହିବା? ସମବାହୁ ତ୍ରିଭୁଜ ବା ଇକ୍ୱିଲାଟରାଲ ଟ୍ରାଙ୍ଗେଲ। ଦେଖ, ଇକ୍ୱି ମାନେ ସମାନ, ଇକ୍ୱାଲ, ଲାଟରାଲ ମାନେ ପାର୍ଶ୍ୱ, ତାର ତିନୋଟି ପାର୍ଶ୍ୱ ସମାନ ମାନେ ତିନୋଟି ବାହୁ ସମାନ। ବୁଝି ହେଉଛି? ତ ଏଠି ଆମେ ଓଡ଼ିଆରେ ବି ଜାଣିପାରିବା, ସମବାହୁ ମାନେ ସମାନ ବାହୁ, ପ୍ରତ୍ୟେକ ବାହୁ ସମାନ, ସମଦ୍ୱିବାହୁ ମାନେ ଦୁଇଟା ବାହୁ ସମାନ, ଆଉ ବିଷମ ବାହୁ ମାନେ କୌଣସି ବାହୁ ସମାନ ନୁହଁ। ତାହେଲେ ଆମେ ଏଇଠୁ ଜାଣିପାରିଲେ ସ୍କାଲେନ୍ ଟ୍ରାଙ୍ଗେଲ ମାନେ ଜିରୋ ସାଇଡ୍ ତାର ଇକ୍ୱାଲ, ମାନେ କୌଣସି ସାଇଡ୍ ଇକ୍ୱାଲ ନୁହଁ। ତ ସମଦ୍ୱିବାହୁ କହିଲେ ଦୁଇଟା ବାହୁ ତାର ଇକ୍ୱାଲ, 0, 2, ଆଉ ଏଟା ହେଉଛି 3, ଥ୍ରୀ ସାଇଡ୍ ଇକ୍ୱାଲ ମାନେ ତିନୋଟି ବାହୁ ସମାନ, ଆଉ ଏଠି ଦୁଇଟି ବାହୁ ସମାନ, ଏଠି କୌଣସି ବାହୁ ସମାନ ନୁହଁ। ନେକ୍ସଟ ଆସିବା କୋଣ ଅନୁସାରେ, କୋଣ ଅନୁଯାୟୀ ଆମେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରୁଛନ୍ତି। କ'ଣ କ'ଣ ନା ଦେଖିବା ସୂକ୍ଷ୍ମକୋଣୀ ତ୍ରିଭୁଜ, ଯୋଉଟାକି ଆକ୍ୟୁଟ୍ ଆଙ୍ଗେଲ ଟ୍ରାଙ୍ଗେଲ କୁହାଯାଏ, ଯୋଉଟାକି ଆମର କ'ଣ କହୁଛନ୍ତି ଯେକୌଣସି ତ୍ରିଭୁଜର ମନେକର ଏଇ ତ୍ରିଭୁଜଟା ଗୋଟେ ଅଛି, ପ୍ରତ୍ୟେକ କୋଣ କ'ଣ ସୂକ୍ଷ୍ମ କୋଣ ହେଇଥିବ, ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ହେଇଥିବ। ମନେକର ଏଇଟା 60 ଅଛି, ଏଇଟା 70 ଅଛି, ଏଠି କେତେ ହେବ? 7 6 13, ଇଏ କେତେ? 50 ହେଇଗଲା। ତାହେଲେ ଇଏ ପ୍ରତ୍ୟେକ କୋଣ ତ୍ରିଭୁଜର ତିନି କୋଣ ମିଶିକି ସମଷ୍ଟି ଆମର 180 ଡିଗ୍ରୀ। ଆମେ ଆଗକୁ ପଢ଼ିବା ପ୍ରପର୍ଟିରେ। ତ ତିନୋଟି କୋଣ ମିଶିକି 180 ଡିଗ୍ରୀ। ଆଉ ଏ ପ୍ରତ୍ୟେକ କୋଣ ଦେଖ, ଏଠି କ'ଣ ଅଛି? ସୂକ୍ଷ୍ମ କୋଣ, ଆକ୍ୟୁଟ୍ ଆଙ୍ଗେଲ। ଆକ୍ୟୁଟ୍ ଆଙ୍ଗେଲ କହିଲେ କ'ଣ ବୁଝିବ? 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ସବୁ 90 ଡିଗ୍ରୀରୁ କମ୍ ଅଛି। ତାହେଲେ ତିନୋଟି ଯାକ କୋଣ ଯାହାର ସୂକ୍ଷ୍ମ କୋଣ, ତାକୁ ଆମେ କ'ଣ କହିପାରିବା? ସୂକ୍ଷ୍ମକୋଣୀ ତ୍ରିଭୁଜ, acute angle triangle. Acute angle ଟ୍ରାଙ୍ଗେଲରେ maximum ଆମର କ'ଣ, ମ୍ୟାକ୍ସିମମ୍ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ମ୍ୟାକ୍ସିମମ୍ ତିନୋଟି ସୂକ୍ଷ୍ମ କୋଣ ରହିପାରିବ। କେତୋଟି? ତିନୋଟି ସୂକ୍ଷ୍ମ କୋଣ ରହିପାରିବ। ତାପରେ ଆସିବା ସମକୋଣୀ ତ୍ରିଭୁଜ। ମୁଁ ତୁମକୁ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ପାଇଥାଗୋରନ୍ ଟ୍ରିପ୍ଲେଟ୍ ଆଉ ପିଥାଗୋରସ୍ ଥିଓରମ୍ ଉପରେ। ତ ଦେଖ, ସମକୋଣୀ ତ୍ରିଭୁଜ ମାନେ 2D ତମର SSC GD ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସମକୋଣୀ ତ୍ରିଭୁଜ, ଯେଉଁଟାକି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଆଉ ଗୋଟେ ହେଉଛି ସମବାହୁ ତ୍ରିଭୁଜ, ଇକ୍ୱିଲେଟରାଲ ଟ୍ରାଙ୍ଗେଲ। ଏଇଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସେ। ତ ଦେଖ, ସମକୋଣୀ ତ୍ରିଭୁଜର ଟ୍ରିପ୍ଲେଟ୍ ଯଦି ଜାଣିଛ, ପିଥାଗୋରୀୟ ତ୍ରୟୀ, ମୌଳିକ ତ୍ରୟୀ ଯଦି ଜାଣିଛ ବା ପିଥାଗୋରୀୟ ତ୍ରୟୀ, ପାଇଥାଗୋରିଆନ ଟ୍ରିପ୍ଲେଟ୍ ଯଦି ଦେଖିନଥିବ, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ତୁମେ ସେ ଭିଡ଼ିଓ ବି ଦେଖିପାରିବ। ତ ଦେଖ, ସମକୋଣୀ ତ୍ରିଭୁଜ ବିଷୟରେ ଡିଟେଲ୍ସ କହିଛି। ତାପରେ ସମକୋଣୀ ତ୍ରିଭୁଜକୁ ଯେଉଁଟାକି ଆମେ କହୁଛନ୍ତି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଯେଉଁ ତ୍ରିଭୁଜର ଗୋଟେ କୋଣ ସମକୋଣ, ଗୋଟେ କୋଣ ସମକୋଣ ହେଲେ ତାକୁ ଆମେ କ'ଣ କହିବା? ସମକୋଣୀ ତ୍ରିଭୁଜ। ଗୋଟେ ତ୍ରିଭୁଜରେ ମ୍ୟାକ୍ସିମମ୍ କେତୋଟି ସମକୋଣ ରହିପାରିବ? କେତୋଟି 90 ଡିଗ୍ରୀ ଅଙ୍କନ କରିପାରିବା ମ୍ୟାକ୍ସିମମ୍ ଆମେ? କେତୋଟି? ଗୋଟିଏ। କେତୋଟି? ଗୋଟିଏ ସମକୋଣ ରହିପାରିବ। କାହିଁକି? ତ୍ରିଭୁଜର ତିନି କୋଣର ସମଷ୍ଟି ଯଦି 180 ଡିଗ୍ରୀ ହେଉଛି, ଯଦି ମୁଁ ତ୍ରିଭୁଜର ଦୁଇଟା କୋଣ ମନେକର 90 ଡିଗ୍ରୀ କରିଦେବି, ତ ଦୁଇଟା କୋଣ ମିଶିକି କେତେ ହେଇଗଲା? 180 ଡିଗ୍ରୀ ହେଇଗଲା। 90 90 180 ହେଇଗଲା। ତ ସେମାନେ ଯୋଡ଼ି ହେବେ କି? ତ୍ରିଭୁଜ ଭଳିଆ ହେଲେ କି? ତ ତେଣୁକରି ତ୍ରିଭୁଜ କନଷ୍ଟ୍ରକ୍ଟ କରିବା ସମ୍ଭବପର ନୁହଁ। ବୁଝିହେଲା? ତେଣୁକରି ଗୋଟେ ତ୍ରିଭୁଜରେ ମ୍ୟାକ୍ସିମମ୍ ଗୋଟେ 90 ଡିଗ୍ରୀ ରହିପାରିବ ବା ଗୋଟେ ସମକୋଣ ରହିପାରିବ। ସେହିପରି ତାପରେ ଆସିବା ଆମର ସ୍ଥୂଳକୋଣୀ ତ୍ରିଭୁଜ, ଯେଉଁଟାକି ଅବଟ୍ୟୁଜ୍ ଆଙ୍ଗେଲ ଟ୍ରାଙ୍ଗେଲ। ଅବଟ୍ୟୁଜ୍ ଆଙ୍ଗେଲ ଟ୍ରାଙ୍ଗେଲ କହିଲେ କ'ଣ ବୁଝିବା ନା, ଯେଉଁ ତ୍ରିଭୁଜର ଗୋଟେ କୋଣ ସ୍ଥୂଳ କୋଣ ହେଇଥିବ। ସ୍ଥୂଳ କୋଣ କହିଲେ କ'ଣ ବୁଝିବା? ଆମେ ଜାଣିଛନ୍ତି 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍। ତାହେଲେ ଗୋଟେ ତ୍ରିଭୁଜ ମନେକର ଏଇଟା ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜରେ ମନେକର ଏଇଟା 120, ତ ଏଇଟା ହେଲା ସ୍ଥୂଳ କୋଣ, 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ତାହେଲେ ଗୋଟିଏ ସ୍ଥୂଳ କୋଣ ମଧ୍ୟ ରହିପାରିବ। ଯେମିତି ଗୋଟିଏ 90 ଡିଗ୍ରୀ ରହିଲା ସମକୋଣୀ ତ୍ରିଭୁଜରେ, ଗୋଟିଏ 90 ଡିଗ୍ରୀ ରହିବ ବା ଗୋଟେ ସମକୋଣ ରହିବ, ସ୍ଥୂଳକୋଣୀ ତ୍ରିଭୁଜରେ ମ୍ୟାକ୍ସିମମ୍ ଗୋଟିଏ ସ୍ଥୂଳ କୋଣ ରହିବ, ମ୍ୟାକ୍ସିମମ୍ ଗୋଟିଏ ସ୍ଥୂଳ କୋଣ ରହିପାରିବ। ପସିବୁଲ ନୁହଁ, କାହିଁକି ନା ଯଦି 120 ଗୋଟେ ହେଲା, ଆଉ ଗୋଟେ ଯଦି ସ୍ଥୂଳ କୋଣ ହେଇଯିବ, ସେ ମିଶିକି 180ରୁ ଉର୍ଦ୍ଧ୍ୱ ହେଇଯିବ, ମାନେ 180 ଠାରୁ ଅଧିକ ହେଇଯିବ। ତେଣୁକରି ଗୋଟେ ଟ୍ରାଙ୍ଗେଲ ପସିବୁଲ ହେବନି। ତେଣୁକରି ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ଯାକ ସୂକ୍ଷ୍ମ କୋଣ, ଆଉ ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ ରହିବ। ସ୍ଥୂଳକୋଣୀ ତ୍ରିଭୁଜରେ କ'ଣ ଆମର ଗୋଟିଏ ସ୍ଥୂଳ କୋଣ ରହିପାରିବ, ମ୍ୟାକ୍ସିମମ୍ କହିଲେ ଗୋଟିଏ ସ୍ଥୂଳ କୋଣ ରହିପାରିବ। ବାସ୍, ଏତିକି ଆମେ ଟାଇପ୍ସ ଅଫ୍ ଟ୍ରାଙ୍ଗେଲ ପଢ଼ିଲେ। ଏବେ ଆମେ ପ୍ରପର୍ଟିଜ୍ ଅଫ୍ ଟ୍ରାଙ୍ଗେଲ ବା ତ୍ରିଭୁଜର ଧର୍ମ ଗୁଡ଼ିକ ବିଷୟରେ ଜାଣିବା। ତ ଦେଖ, ଫର୍ଷ୍ଟ ପ୍ରପର୍ଟି ତ୍ରିଭୁଜର କ'ଣ? Sum of three interior angle is 180 degree। ମାନେ ତ୍ରିଭୁଜର ତିନି କୋଣର ସମଷ୍ଟି, ମାନେ ଇଣ୍ଟେରିୟର ଆଙ୍ଗେଲ, ଯେଉଁଟାକି ଅନ୍ତର୍ଗତ କୋଣର ସମଷ୍ଟି କେତେ? 180 ଡିଗ୍ରୀ। ସବୁବେଳେ 180 ଡିଗ୍ରୀ ହେଉଥିବା ଦରକାର। ଫାର୍ଷ୍ଟ ପ୍ରପର୍ଟି ଏଇଟା ହେଉଛି ତ୍ରିଭୁଜର ପ୍ରଥମ ଧର୍ମ, ଯେଉଁଟାକି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେବା ଦରକାର। ସମ୍ ଅଫ୍ ଏକ୍ସଟେରିୟର ଆଙ୍ଗେଲ, ତାର ତିନୋଟି ଯେଉଁ ବହିସ୍ଥ କୋଣ ଆସିଲା, ବହିସ୍ଥ କୋଣମାନଙ୍କର ତିନୋଟି ସମେସନ୍ ତାର ବି କେତେ? 180 ଡିଗ୍ରୀ ନୁହଁ, 360 ଡିଗ୍ରୀ ହେବ। କେତେ ହେବ? ନେକ୍ସଟ ଧର୍ମ ହେଉଛି ତ୍ରିଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ହେଉଛି 360 ଡିଗ୍ରୀ। ତାପରେ ଆସିବା ଏକ୍ସଟେରିୟର ଆଙ୍ଗେଲ ପ୍ରପର୍ଟି, ମାନେ ଯେଉଁଟାକି ବହିସ୍ଥ କୋଣର କ'ଣ ପ୍ରପର୍ଟି ରହୁଛି, ଆମେ ସେ ବିଷୟରେ ଜାଣିବା। ତ ବହିସ୍ଥ କୋଣ କ'ଣ ଦେଖ, ଏଇଟା ବହିସ୍ଥ କୋଣ ହେଲେ, ଏଇ ତ୍ରିଭୁଜରେ ଏଇଟା ବହିସ୍ଥ କୋଣ ହେଲେ, ଏଇ ବହିସ୍ଥ କୋଣର ପରିମାଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ, ତାର ଅନ୍ତରସ୍ଥ ଦୂରବର୍ତ୍ତୀ, ଅନ୍ତରସ୍ଥ ହେଇଥିବ ମାନେ ଅନ୍ତସ୍ଥ ହେଇଥିବ ଆଉ ଦୂରବର୍ତ୍ତୀ ହେଇଥିବ, ତା ପାଖାପାଖି ସନ୍ନିହିତ କୋଣ ନୁହଁ ବା ସଂଲଗ୍ନ କୋଣ ନୁହଁ, ଏଇ କୋଣଟା ନୁହଁ, କିନ୍ତୁ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦୁଇଟାର ସମଷ୍ଟି ସହ ସମାନ। ମାନେ alpha is equal to alpha ବହିସ୍ଥ କୋଣ ହେଲେ ତ କ'ଣ ହେବ? ବିଟା ପ୍ଲସ୍ ଗାମାର ସମେସନ୍ ସହ ସମାନ। ମାନେ ଆଲଫାର ପରିମାଣ ଯାହା, ବିଟା ପ୍ଲସ୍ ଗାମାକୁ ମିଶାଇ ଦେଲେ ସେତିକି ହେଉଥିବ। ମନେକର ଏକ୍ଜାମ୍ପଲ୍, ମନେକର ମୁଁ ନେଇଯିବି, ଏଇଟା ଗୋଟେ ଟ୍ରାଙ୍ଗେଲ ହେଲେ ମନେକର ଏଇଟା ହେଉଛି ବହିସ୍ଥ କୋଣ, ଏଇଟା ବହିସ୍ଥ କୋଣ ମନେକର 120 ଡିଗ୍ରୀ ଅଛି, ବହିସ୍ଥ କୋଣ 120 ଡିଗ୍ରୀ ଅଛି, ବହିସ୍ଥ କୋଣ କେତେ? 120 ଡିଗ୍ରୀ ଅଛି। ତାର ପାଖାପାଖି ନୁହଁ, ଅନ୍ତସ୍ଥ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ମୂଲ୍ୟ ଦେଇଦେଲା, ମନେକର ଏଇଟା ଦେଇଦେଲା 60 ଡିଗ୍ରୀ, ସରି 70 ଡିଗ୍ରୀ, ଅନ୍ୟ କୋଣଟି କେତେ ହେବ? ଅନ୍ୟ କୋଣଟି କେତେ ହେବ? 50 ଡିଗ୍ରୀ। କାହିଁକି? 120ରୁ 70 ଗଲେ 50, ତ ଏ ଦୁଇଟା ମିଶିକି କ'ଣ 120, ଏ ଦୁଇଟା ମିଶିକି 120 ହେଉଥିବା ଦରକାର। ତେଣୁକରି ଏଇଟା କ'ଣ ହେଲା? ଗୋଟେ 70 ହେଲେ ଆଉ ଗୋଟେ କ'ଣ ହେବ? 120ରୁ 70 ଫେଡ଼ି ଦେଲେ 50। ତାହେଲେ ବହିସ୍ଥ କୋଣର ପରିମାଣର ସମଷ୍ଟି ବା ବହିସ୍ଥ କୋଣର ପରିମାଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହ ସମାନ, ଏକ୍ସଟେରିୟର ଆଙ୍ଗେଲ ପ୍ରପର୍ଟି। ଏ ପ୍ରପର୍ଟିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରପର୍ଟି, ବହୁତ ଜାଗାରେ ଏଇଟା ଆପ୍ଲିକେବୁଲ ହେବ। ଫିଗର ଆନାଲିସିସ୍ କରିବା, କ'ଣ ହେବ ନା ଏଇଟା ଗୋଟେ ଟ୍ରାଙ୍ଗେଲ ହେଲେ ଏଇଟା ତାର ବହିସ୍ଥ କୋଣ ହେଲେ ମନେକର ଆଟ୍ the rate ଅଛି, ଏଇଟା ଅଛି ହ୍ୟାଚ୍, ଏଇଟା ଅଛି ମନେକର ଷ୍ଟାର। ତ at the rate is equal to କ'ଣ ହେଇଯିବ? At the rate is equal to star plus hash ର ମିଶ୍ରଣକୁ ବୁଝାଉଛି। ବୁଝିହେଲା ନା ନାହିଁ? ତାପରେ ଆସିବ ନେକ୍ସଟ ପ୍ରପର୍ଟି କ'ଣ ନା ଦେଖ, ଯେକୌଣସି ତୃତୀୟ ବାହୁର ଦୈର୍ଘ୍ୟ ଯଦି ଜଣା ନଥିବ, ଦୁଇଟି ବାହୁର ଦୈର୍ଘ୍ୟ ଦେଇଥିବ, ତୃତୀୟ ବାହୁର ଦୈର୍ଘ୍ୟ ଯଦି ଜଣା ନଥିବ, ତ ତୃତୀୟ ବାହୁ କ'ଣ ହେବା ଦରକାର, ମାନେ ଯାହା ଫଳରେ କି ଗୋଟେ ତ୍ରିଭୁଜ ପସିବୁଲ ହେଇପାରିବ, ଗୋଟେ ତ୍ରିଭୁଜ ଗଠନ ସମ୍ଭବ କିପରି ହେଇପାରିବ, ତୃତୀୟ ବାହୁର ମୂଲ୍ୟ ବା ଦୈର୍ଘ୍ୟ କେତେ ହେବା ଦରକାର। ମନେକର ଦୁଇଟା ବାହୁ ଦେଇଦେଇଛି, ଏଇ ବାହୁର ଦୈର୍ଘ୍ୟ ଦେଇନି, ମନେକର ଏଇଟା ଏ ବି ସି ତ୍ରିଭୁଜରେ ଏଇ ବାହୁଟା ଦେଇନି, ମାନେ ବି ସି ବାହୁ, ମାନେ ଯେଉଁଟାକି ଏ ସ୍ମଲ୍ ଏ ନେଇଛି, ଏଇଟା ସ୍ମଲ୍ ବି, ଏଇଟା ସ୍ମଲ୍ ସି, ସ୍ମଲ୍ ଏ ର ମୂଲ୍ୟ ଦେଇନି, ତାହେଲେ କ'ଣ କରିବା, କ'ଣ ହେବା ଦରକାର, ସେ ମୂଲ୍ୟଟା କେତେରୁ କେତେ ଭିତରେ ରହିବା ଦରକାର ଆମର, ସୋ that ଆମର କ'ଣ ହେବ, ଗୋଟେ ତ୍ରିଭୁଜ ଗଠନ ସମ୍ଭବ ହେଇପାରିବ। ସେଗୁଡ଼ିକ ଏମିତିଆ ଟାଇପ୍ର କ୍ୱେଶ୍ଚନ୍ ବି ଆସୁଛି, ତ ଆମେ ଦେଖିବା କ'ଣ ହେଉଛି ନା କ'ଣ ତୃତୀୟ ବାହୁ ମନେକର ଥାର୍ଡ ସାଇଡ୍ ଯେଉଁଟାକି ଆମର ବାହାର କରିବାର ଅଛି ମୂଲ୍ୟ, ମାନେ କେତେ ହେବା ଦରକାର ନା କ'ଣ, ସେ କ'ଣ ହେଇଥିବ, ବଳକା ଯେଉଁ ଦୁଇଟା ବାହୁ ରହିଲେ, ଏଇଟା ଆମର ମୂଲ୍ୟ ଜାଣିବାର ଅଛି କେତେରୁ କେତେ ଭିତରେ ରହିବ। ଏଇ ଯେଉଁଟି ଦୁଇଟି ବଳକା ବାହୁ ରହିଲେ, ମାନେ ଦୁଇଟି ବାହୁର ସମେସନ୍ ମାନେ ଯୋଗଫଳର ବା ସମଷ୍ଟି ଠାରୁ ସାନ ହେଇଥିବ, ସମଷ୍ଟି ଠାରୁ ସାନ ହେଇଥିବ ତୃତୀୟ ବାହୁଟା, ଆଉ ବଳକା ଦୁଇ ବାହୁର ଡିଫରେନ୍ସ ବା ଅନ୍ତରଫଳ ଯେଉଁଟାକି ଫେଡ଼ାଣ ଫଳ ଠାରୁ କ'ଣ ହେଇଥିବ, ବଡ଼ ହେଇଥିବ। ମାନେ ଦୁଇଟି ବାହୁର ଅନ୍ତରଫଳ ଠାରୁ ବଡ଼ ହେଇଥିବ, ଆଉ ଦୁଇଟି ବାହୁର ସେ ଯେଉଁ ବଳକା ବାହୁ ଦୁଇଟି ରହିଲା ତାର ସମେସନ୍ ବା ସମଷ୍ଟି ଠାରୁ ସାନ ହେଇଥିବ ତୃତୀୟ ବାହୁ। ଏ ବାହୁର ତ ମନେକର ଏଇ ବାହୁଟା ଜଣା ନାହିଁ, ଏ ଦୁଇଟା ବାହୁ ଦେଇଛି, ତାହେଲେ କ'ଣ ହବ, ଏଇ ବାହୁଟା କେତେ ହେବା ଦରକାର ସୋ that ଗୋଟେ ତ୍ରିଭୁଜ ଗଠନ ସମ୍ଭବ ହବ। ଏମିତି କ୍ୱେଶ୍ଚନ୍ ଯଦି ଆସିବ ତାହେଲେ କ'ଣ କରିବ, ଯୋଉଟା ବଳକା ନା ଯୋଉଟା ବାହୁ ପଚାରିଛି ଅନନ୍ୟ ବାହୁଟା ଲେଖିଲ ବି, ବି କାଠାରୁ ସାନ ରହିବ, ବି ଏଇ ଯୋଉ ବଳକା ଦୁଇଟି ବାହୁ ରହିଲେ ସି ପ୍ଲସ୍ ଏ ଠାରୁ ସାନ ରହିବ, ଆଉ ସି ମାଇନସ୍ ଏ ଠାରୁ ବଡ଼ ରହିବ ବି। ସେମିତି ସି ର ମୂଲ୍ୟ ଯଦି ଜାଣିବା ପାଇଁ ଚାହିଁବା, ମନେକର ଏ ଦୁଇଟା ଭ୍ୟାଲୁ ଦେଇଦେଇଛି, ମନେକର ଏ ବାହୁ ଆଉ ବି ବାହୁ ଦେଇଦେଇଛି, ତାହେଲେ କ'ଣ କରିବା, ସି ଲେସ୍ ଦେନ୍ ରହିବ କ'ଣ ବି ପ୍ଲସ୍ ଏ ର ସମେସନ୍ ଠାରୁ, ବି ପ୍ଲସ୍ ଏ ର ସମେସନ୍ ମିଶାଣ ଫଳ ବା ସମଷ୍ଟି ଠାରୁ ସାନ ରହିବ ସି, ଆଉ କ'ଣ ହବ ବି ମାଇନସ୍ ଏ ଠାରୁ ବଡ଼ ରହିବ। ତ ସବୁବେଳେ ମଡ୍ ଦେଇଛି, ମଡ୍ ମାନେ ଯେଉଁ ପରମ ମାନ ସବୁବେଳେ ଆବସଲ୍ୟୁଟ୍ ଭ୍ୟାଲୁ ସବୁବେଳେ କ'ଣ ଆସିବ, ତାର ପଜିଟିଭ୍ ଆସିବ, ଏଠି ନେଗେଟିଭ୍ ଆସିପାରେ, ତେଣୁକରି ମୁଁ ମଡ୍ୟୁଲସ୍ ନେଇଯାଇଛି, ମଡ୍ ନେଇଯାଇଛି ବା ଆବସଲ୍ୟୁଟ୍ ମାନେ ଯେଉଁଟାକି ପରମ ମାନ ନେଇଯାଇଛି, ସବୁବେଳେ ପଜିଟିଭ୍ ଆସିବ, କୌଣସି ବାହୁ ନେଗେଟିଭ୍ରେ ଆସିପାରିବ କି? ତେଣୁକରି ତ ଏତିକି ପ୍ରପର୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଲା। ତ ଲଜିକ୍ କ'ଣ ରହିଲା ଏ ପ୍ରପର୍ଟିର ମନେ ରଖିବ, ଯେକୌଣସି ମାନେ ତ୍ରିଭୁଜର ଦୁଇଟି ବାହୁ ଯଦି ଜଣାଥିବ ଆଉ ତୃତୀୟ ବାହୁ କ'ଣ ହେବା ଦରକାର ସୋ that ଗୋଟେ ତ୍ରିଭୁଜ ପସିବୁଲ ହେଇପାରିବ, ଗଠନ ସମ୍ଭବ ହେଇପାରିବ, ତାହେଲେ ଆମେ କ'ଣ କରିବା, ଯେଉଁ ବାହୁର ଦୈର୍ଘ୍ୟ ମାନେ ତୃତୀୟ ବାହୁର ଦୈର୍ଘ୍ୟ ଅନ୍ୟ ଦୁଇ ବାହୁର ସମଷ୍ଟି ଠାରୁ ବଳକା ଯେଉଁ ରହିଲା ସମଷ୍ଟି ଠାରୁ ସାନ ହେଇଥିବ, ଆଉ ଦୁଇଟି ବାହୁର ଫେଡ଼ାଣ ଫଳ ଠାରୁ କ'ଣ ହେଇଥିବ, ବଡ଼ ହେଇଥିବ। ଏତିକି ପ୍ରପର୍ଟି ଜାଣିପାରିଲ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା, ଆହୁରି ପ୍ରପର୍ଟି ନେଇକି ଆସିବା, ଆହୁରି ପ୍ରପର୍ଟି ଟାଇମ୍ ହେଇଗଲାଣି, ତ ବେଶୀ ଲମ୍ବା ଭିଡ଼ିଓ କଲେ ତମେ ତ ସର୍ଟ ଭିଡ଼ିଓ ବି ଦେଖିବା ପାଇଁ ପସନ୍ଦ କରୁନା, ତ ଲମ୍ବା ଭିଡ଼ିଓ କଲେ ତମେ କ'ଣ ଦେଖିବ ମୁଁ ଜାଣିପାରୁଛି। ତେଣୁକରି ଏତିକି ରଖୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye, thank you.